ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମେଟିଭ୍ ଆସେସମେଣ୍ଟ 2 ବା ଟର୍ମ ଏଣ୍ଡ ପରୀକ୍ଷାର ସିଲାବସ୍ଟି, ଯେଉଁ ଆମର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର ଭୌତିକ ବିଜ୍ଞାନର ବିଦ୍ୟୁତ ବିଷୟଟି, ଅଷ୍ଟମ ଅଧ୍ୟାୟ ବିଦ୍ୟୁତର ବହୁ ବିକଳ୍ପ ପ୍ରଶ୍ନଗୁଡ଼ିକ, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିବି। ତ ପିଲାମାନେ, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଦେଖନ୍ତୁ। ଏ ବହୁତ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଇଏ ହେଉଛି ପିଲାମାନଙ୍କର ପରୀକ୍ଷା ରିଲେଟେଡ଼ କୋଶ୍ଚିନ୍ ଆନ୍ସର୍। ବହୁତ କମ୍ ଦିନ ପରେ ପିଲାମାନଙ୍କର ପରୀକ୍ଷା ହେବାକୁ ଯାଉଛି। ଯଦି ଯେଉଁ ବି ପିଲା ଭିଡ଼ିଓ ଦେଖିଲେ କିଛି ବେନିଫିଟ୍ ପାଇପାରୁଛନ୍ତି, ତ ସେୟାର କଲେ କୌଣସି ଅସୁବିଧା ନାହିଁ। ତ ସମସ୍ତେ ଯେତେ ସମ୍ଭବ ଭିଡ଼ିଓକୁ ସେୟାର କର। ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ଅଟେ? ଆମର ଭୋଲ୍ଟ, ଫାରାଡେ, ଏମ୍ପିୟର, କୁଲମ ଅଛି। ତ ଏଠି ଆମର 1 ନମ୍ବର ଅପସନ୍ର କରେକ୍ଟ ଅପସନ୍ ହେଉଛି ଭୋଲ୍ଟ ଏ। 2 ନମ୍ବର, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ନାଇଟ୍ରୋଜେନ୍, କ୍ଲୋରିନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍। ପିଲାମାନେ, ଏଠି ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। 3 ନମ୍ବର, କିଲୋ ୱାଟ୍ ଘଣ୍ଟା କାହାର ଏକକ ଅଟେ? ବିଦ୍ୟୁତ ପାୱାର, ବିଦ୍ୟୁତ ପ୍ରତିରୋଧ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଶକ୍ତି। ତ ବିଦ୍ୟୁତ ଶକ୍ତିର ଏକକ ହେଲା କିଲୋ ୱାଟ୍ ଘଣ୍ଟା। ଚାର୍ଜର ଏସ୍ଆଇ ଏକକ କେଉଁଟି? Ampere, coulomb, watt, joule. Correct ଅପସନ୍ଟି ପିଲାମାନେ କୁଲମ୍। ଚାର୍ଜର ଏକକ କୁଲମ୍। କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? Volt meter, rheostat, ammeter, watt meter. Correct answer ପିଲାମାନେ ଏମିଟର। ଏମିଟର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ। 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ଅପସନ୍ ଆମର ଅଛି 1, 10, 100, 1000। କରେକ୍ଟ ଆନ୍ସର୍ ପିଲାମାନେ 1 ୟୁନିଟ୍। 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? 1 ampere into 1 ohm, 1 watt into 1 ampere inverse, 1 watt into 1 second, 1 joule into 1 coulomb inverse. ତ ଆମର ଏଠି କରେକ୍ଟ ଆନ୍ସର୍ଟି ପିଲାମାନେ 1 watt into 1 second। ଏଇଠି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର କ୍ୱେଶ୍ଚିନ୍, 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? ଏଠି ଆମର 10 to the power -3, 10 to the power -4, 10 to the power -5, 10 to the power -6, ଏଇ ଅପସନ୍ ଗୁଡ଼ିକ ଦେଇଛି। ଆମର କରେକ୍ଟ ଅପସନ୍ଟି ପିଲାମାନେ 10 to the power -5, option C. 1 ohm into 1 ampere ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? 1 ୱାଟ୍, 1 ଭୋଲ୍ଟ, ବିଦ୍ୟୁତ ଶକ୍ତି, ପ୍ରତିରୋଧ। ଏଠି କରେକ୍ଟ ଆନ୍ସର୍ଟି ପିଲାମାନେ 1 volt। 1 ohm into 1 ampere equal to 1 volt। 10 number question, କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? P equals to VI, P equals to V square by R, P equal to I square R, P equal to WT। ତ ଏଠି କରେକ୍ଟ ଅପସନ୍ଟି ଆମର P equal to WT। ଏଇଠି ବ୍ୟଞ୍ଜକ ନୁହେଁ। 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ହେବ? 3.6 into 10 to power 0, 3.6 into 10 to power 3, 3.6 into 10 to power 6, 3.6 into 10 to the power 9। ତ ଏଇଠି ପିଲାମାନେ 3.6 10ର ଘାତ 6, 3.6 into 10 power 6 ଏଇଠି ହେଉଛି କରେକ୍ଟ ଅପସନ୍। 12 ନମ୍ବର କ୍ୱେଶ୍ଚିନ୍, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଭୋଲ୍ଟ ହେବ? 10, 20, 30, 40। ଏଇଠି ପିଲାମାନେ କରେକ୍ଟ ଅପସନ୍ଟି ଆମର 20 ହେବ। ତୁମେମାନେ ତାକୁ ନିଜେ କାଢ଼ିବ ଫର୍ମୁଲା ପକାଇକି। 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର? 10ର ଘାତ 6, 10ର ଘାତ 7, 10ର ଘାତ 8, 10ର ଘାତ 9। ଏଠି ଆମର କରେକ୍ଟ ଅପସନ୍ଟି ପିଲାମାନେ 10ର ଘାତ 7। 14 ନମ୍ବର କ୍ୱେଶ୍ଚିନ୍, ତାପର ଏସ୍ଆଇ ଏକକ କେଉଁଟି ଅଟେ? ୱାଟ୍, ଜୁଲ୍, କୁଲମ୍, କିଲୋୱାଟ୍ ଘଣ୍ଟା। କରେକ୍ଟ ଅପସନ୍ଟି ପିଲାମାନେ ଜୁଲ୍। 15 ନମ୍ବର କ୍ୱେଶ୍ଚିନ୍, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହୃତ ହୁଏ? ନିକେଲ, ସୋଲ୍ଡର, ସିଲଭର, ଟଙ୍ଗଷ୍ଟନ। ପିଲାମାନେ, ଟଙ୍ଗଷ୍ଟନଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହୃତ ହୁଏ। 16 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ଅଟେ? ଓମ୍, ଓମ୍ ମିଟର, Volt, ampere. Correct ଆନ୍ସରଟି ଓମ୍ ମିଟର। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଭୋଲ୍ଟ ମିଟର, ବିଦ୍ୟୁତ ପଙ୍ଖା, ଏମିଟର, ବିଦ୍ୟୁତ ବଲ୍ବ। କରେକ୍ଟ ଆନ୍ସରଟି ଏମିଟର। 18 ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରେ ନାହିଁ? ତାପମାତ୍ରା, ବିଦ୍ୟୁତ ପ୍ରତିରୋଧ, ବିଦ୍ୟୁତ ସ୍ରୋତର ବର୍ଗ, ସମୟ। କରେକ୍ଟ ଆନ୍ସରଟି ଆମର ତାପମାତ୍ରା। 19 ନମ୍ବର କ୍ୱେଶ୍ଚିନ୍, କେଉଁଟି ସଠିକ୍ ବ୍ୟଞ୍ଜକ ନୁହେଁ? P equals to VI, Q equals to IT, W equals to VQ, P equals to WT। ଏଠି କରେକ୍ଟ ଆନ୍ସରଟି P equals to WT। Then 20 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ ଅଟେ? Joule into second, ampere into second, volt into second, ohm into second. ଆଉ କରେକ୍ଟ ଅପସନ୍ଟି ଆମର ଏମ୍ପିୟର ଇଣ୍ଟୁ ସେକେଣ୍ଡ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍, R1 R2ର ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହେବ? R1 plus R2 divided by R1 R2, R1 R2 divided by R1 plus R2, R1 R2ର whole root over R1 plus R2। ତ ଏଠି ଆମର କରେକ୍ଟ ଅପସନ୍ଟି R1 R2 divided by R1 plus R2। 22 number question, ଖଣ୍ଡିଏ ତାରରେ 20 ମାଇକ୍ରୋ ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତ ଏଠି 144 coulomb, 140, 1440 coulomb, then 14400 coulomb, 144,000 coulomb। ତ ଏଇଠି ପିଲାମାନେ, ଆମର କରେକ୍ଟ ଆନ୍ସରଟି ହେବ 144 କୁଲମ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? Joule inverse coulomb, joule coulomb to the power minus 1, volt inverse coulomb, coulomb inverse volt। ତ କରେକ୍ଟ ଆନ୍ସରଟି ପିଲାମାନେ, ଏଇଠି ଆମର ଜୁଲ୍ କୁଲମ୍ ଇନଭର୍ସ ବିଦ୍ୟୁତ ବିଭବାନ୍ତରକୁ ସୂଚାଉଛି ଏଇଠି। ନହେଲେ ଏଠି ତୁମେମାନେ ଜୁଲ୍ ବାଇ କୁଲମ୍ କହିପାରିବ, joule coulomb to the power minus 1। 24 number question, ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 5 ଭୋଲ୍ଟ। ବିନ୍ଦୁ ଦୁଇଟି ମଧ୍ୟରେ 3 ଆମ୍ପିୟର ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହୁଏ। ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? ଏଠି 15 joule, 3 joule, 30 joule, 300 joule। ତ କରେକ୍ଟ ଆନ୍ସରଟି ପିଲାମାନେ ଆମର 30 ଜୁଲ୍। 25 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁନିଟ୍ ବିଦ୍ୟୁତ ଶକ୍ତି, 1 ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ? 3.6, 3.6 into 5 joule, 3.6 into 5 joule, 3.6 into 7 joule, 3.6 into 10 8 joule। Correct ଆନ୍ସରଟି ପିଲାମାନେ ଆମର 36 into 10 to the 5 joule, 36 into 10 to the power 5 joule, option ଏଇଠି ଅଛି। 26 ନମ୍ବର କ୍ୱେଶ୍ଚିନ୍, 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତ ଏଠି ପିଲାମାନେ 2 ampere, 0.5 ampere, 1 ampere, 20 ampere। Correct ଆନ୍ସରଟି ଆମର ରହୁଛି 0.5 ଆମ୍ପିୟର। 27 ନମ୍ବର କ୍ୱେଶ୍ଚିନ୍, 10 ଓମ୍ ପ୍ରତିରୋଧ ଥିବା ଏକ ତାରଗୁଚ୍ଛ 10,000 ଭୋଲ୍ଟରେ 250 କିଲୋ ୱାଟ୍ ତାପ ଉତ୍ପନ୍ନ କଲେ ତାହା ଏକ ଜେନେରେଟରକୁ କେତେ ବିଦ୍ୟୁତ ପ୍ରବାହ ନେବ? ଜେନେରେଟରରୁ କେତେ ବିଦ୍ୟୁତ ପ୍ରବାହ ନେବ? 25 ampere, 250 ampere, 2.5 ampere, 0.25 ampere। Correct answer ପିଲାମାନେ 25 ଆମ୍ପିୟର। 28 ନମ୍ବର କ୍ୱେଶ୍ଚିନ୍, 200 ୱାଟ୍ ଏବଂ 100 ୱାଟ୍ର ଦୁଇଟି ବଲ୍ବର ସୂତ୍ରର ପ୍ରତିରୋଧ ଯଥାକ୍ରମେ R1 ଏବଂ R2। ଉଭୟ ସମାନ ବିଭବାନ୍ତରରେ ସଂଯୁକ୍ତ ହେଲେ R1 ଏବଂ R2 ମଧ୍ୟରେ ସମ୍ପର୍କଟି କ'ଣ? R1 equals to 4 R1, R1 equals to 4 R2, R1 equals to 2 R1, R1 equals to 2 R2। Correct ଆନ୍ସରଟି ପିଲାମାନେ R1 equals R2 equals to 2 R1। 29, question number 29 ଦେଖିବା। ଏକ ଘଣ୍ଟା ଚାଲୁଥିବା 250 ୱାଟ୍ର ଏକ ଟିଭି ସେଟ୍ ଏବଂ 10 ମିନିଟ୍ ଚାଲୁଥିବା 1200 ୱାଟ୍ର ଏକ ବିଦ୍ୟୁତ ଟୋଷ୍ଟର ମଧ୍ୟରୁ କିଏ ବେଶୀ ଶକ୍ତି ବ୍ୟବହାର କରିବ? ବିଦ୍ୟୁତ ଟୋଷ୍ଟର। ଉଭୟ ସମାନ ଶକ୍ତି ବ୍ୟବହାର କରିବେ, ବେଳେବେଳେ ବିଦ୍ୟୁତ ଟୋଷ୍ଟର, ବେଳେବେଳେ ଟିଭି ସେଟ୍।
TV set. ଏଇ ଅପସନ୍ ଗୁଡ଼ିକ ଆମର ଦେଇଛି। ଅପସନ୍ଟି ହେବ ଉଭୟ ସମାନ ଶକ୍ତି ବ୍ୟବହାର କରିବେ। କ୍ୱେଶ୍ଚିନ୍ ନମ୍ବର 30, 220 ଭୋଲ୍ଟ ଲାଇନ୍ରେ କେତୋଟି 10 ୱାଟ୍ର ବଲ୍ବକୁ ସମାନ୍ତର ସଂଯୋଗ କଲେ ବିଦ୍ୟୁତ ପ୍ରବାହ 5 ଆମ୍ପିୟର ହେବ? କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ବିଟି ରହିବ, 110ଟି। ଏଠି ଅପସନ୍ ଦେଇଛି 11ଟି, 110ଟି, 10ଟି, 25ଟି। 110ଟି ବିଦ୍ୟୁତ ବଲ୍ବକୁ ଆମେ ସଂଯୋଗ କରିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 31, ଦତ୍ତ VI ଗ୍ରାଫରୁ R1, R2, R3 ମଧ୍ୟରେ ସମ୍ପର୍କଟି କ'ଣ ହେବ? ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଇଛି ଆମର, ଏଇଠି ହେଲା VIର ଗ୍ରାଫ, R1, R2, R3ର ସମ୍ପର୍କ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ଏଇଠି ଆମର ହେବ R3 is greater than R2 is greater than R1। ଏଇଠି ହେବ କରେକ୍ଟ ଅପସନ୍। 32 ନମ୍ବର କ୍ୱେଶ୍ଚିନ୍, 100 ୱାଟ୍ 110 ଭୋଲ୍ଟର ଏକ ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? 12 omega, 121 omega, 120 omega, 221 ohm। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ପିଲାମାନେ, 32 କ୍ୱେଶ୍ଚିନ୍ ଆନ୍ସର୍ ରହିବ ବି, 121 ଓମେଗା। ଏଠି ଓମ୍ ତୁମେମାନେ କହିପାରିବ, ଓମେଗା ବି ହେବ। ତ 121 ଓମ୍ ତୁମେମାନେ କୁହ। ଯଦି ବହିରେ ଏଇଟା ଓମ୍ ହିଁ ରହୁଛି, ଓମେଗା ବି ଆକୁ କୁହାଯାଏ ଏଇ ସିମ୍ବଲକୁ। ସମାନ ପ୍ରତିରୋଧର ଦୁଇଟି ତାରକୁ ପ୍ରଥମେ ପଙ୍କ୍ତି ଓ ପରେ ସମାନ୍ତର ସଂଯୋଗ କରାଗଲା। ଯଦି ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହୁଏ, ତେବେ ଉଭୟ କ୍ଷେତ୍ରରେ ଉତ୍ପନ୍ନ ତାପର ଅନୁପାତ କେତେ ହେବ? 4 ଅନୁପାତ 4:1, 4:3, 3:4, 1:4। ତ ପିଲାମାନେ, ଆମର କରେକ୍ଟ ଆନ୍ସର୍ଟି ହେବ 1:4। 34 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଅସମାନ ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ କେଉଁଥିରେ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଅଧିକ ପ୍ରତିରୋଧରେ, ପ୍ରଥମେ ଅଧିକ ପ୍ରତିରୋଧରେ ଓ ପରେ କମ୍ ପ୍ରତିରୋଧରେ, କମ୍ ପ୍ରତିରୋଧରେ, ଉଭୟରେ ସମାନ। କରେକ୍ଟ ଆନ୍ସର୍ଟି ପିଲାମାନେ ଆମର କମ୍ ପ୍ରତିରୋଧରେ। 35 number question, joule into ohm to the power -1 into ampere to the power -1 କାହାର ଏକକ? ବିଦ୍ୟୁତ ପାୱାର, ବିଦ୍ୟୁତ ଶକ୍ତି, ବିଦ୍ୟୁତ ସ୍ରୋତ, ଚାର୍ଜ। ଏଇଠି ହେଉଛି ଚାର୍ଜର ଏକକ। Question number 36, 8 into 10 power -17 ବିଦ୍ୟୁତ ସ୍ରୋତ ଏକ ଧାତବ ତାର ମଧ୍ୟରେ 10 ସେକେଣ୍ଡ ପାଇଁ ପ୍ରବାହିତ ହେଲା। ସେହି ସମୟ ମଧ୍ୟରେ ଉକ୍ତ ତାର ଦେଇ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ପ୍ରବାହିତ ହେବ? 500, 5000, 50, 50,000। Correct ଆନ୍ସର୍ଟି ପିଲାମାନେ ଆମର 5000। Question number 37, 160 ଭୋଲ୍ଟର ବିଦ୍ୟୁତ ଉତ୍ସ ସହ ଗୋଟିଏ 100 ୱାଟ୍ 200 ଭୋଲ୍ଟ ବଲ୍ବକୁ ସଂଯୋଗ କରାଗଲା। ଯେଉଁ ପ୍ରକୃତ ପାୱାର ଏହା ଖର୍ଚ୍ଚ କରିବା ତାହା ହେଉଛି କେତେ? 64 watt, 80 watt, 100 watt, 125 watt। ଏଠି 64 ୱାଟ୍ ବା 64 ୱାଟ୍ ହେଉଛି କରେକ୍ଟ ଆନ୍ସର୍ଟି, 64 watt। Then question number 38, ଗୋଟିଏ ସେକେଣ୍ଡରେ 10 to the power 7 electron ପ୍ରବାହିତ ହେଉଥିବା ପରିବାହୀ ତାରର ସୃଷ୍ଟି ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି 1.6 into 10 power -26 ampere, 1.6 into 10 power 26 ampere, 1.6 into 10 power -12 ampere, 1.6 into 10 power 12 ampere। Correct ଆନ୍ସର୍ଟି ପିଲାମାନେ 1.6 into 10 power -12 ampere। 49 number question, ଦୁଇଟି ଧାତବ ପ୍ରତିରୋଧୀର ସମାନ୍ତରାଳ ଏବଂ ପଙ୍କ୍ତି ସଂଯୋଗର VI graph ଚିତ୍ରରେ ପ୍ରଦର୍ଶିତ ହୋଇଛି। କେଉଁ ଗ୍ରାଫଟି ସମାନ୍ତରାଳ ସଂଯୋଗକୁ ଦର୍ଶାଉଛି? ଏକ୍ସ ଗ୍ରାଫ ନା ୱାଇ ଗ୍ରାଫ, ଉଭୟ ଏକ୍ସ ଓ ୱାଇ ଗ୍ରାଫ, ଏକ୍ସ ନୁହେଁ କି ୱାଇ ନୁହେଁ। ତ କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ଏକ୍ସ ଗ୍ରାଫଟି ସମାନ୍ତରାଳ ସଂଯୋଗକୁ ଦର୍ଶାଉଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 40, ତିନିଟି ସମାନ ପ୍ରତିରୋଧୀ ଦିଆଯାଇଛି, ସେମାନଙ୍କୁ କେତୋଟି ଭିନ୍ନ ପ୍ରକାରରେ ସଂଯୋଗ କରାଯାଇପାରିବ? ତିନୋଟି ଉପାୟରେ, ଚାରି, ପାଞ୍ଚ, ଛଅ। କେତୋଟି ଉପାୟରେ ସମାନ୍ତରାଳ ଭାବରେ ସେମାନଙ୍କୁ କେତୋଟି ଭିନ୍ନ ପ୍ରକାର ସମାନ ପ୍ରତିରୋଧୀ ଦିଆଯାଇଛି, ଭିନ୍ନ ପ୍ରକାରରେ ସଂଯୋଗ କରାଯାଇପାରିବ? ଏଠି ଚାରୋଟି ଉପାୟରେ କରାଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 41, ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବ? 1 10 to the power -6, 10 to power 6, 6.25 into 10 to power 12। ତ କରେକ୍ଟ ଆନ୍ସର୍ଟି 6.25 into 10 power 12। ଗୋଟିଏ ଗଚ୍ଛିତ ସେଲ୍ର ସାମର୍ଥ୍ୟ ହେଉଛି 5 ଏମ୍ପିୟର ଘଣ୍ଟା। ଏହା 10 ଘଣ୍ଟା ପାଇଁ ଯୋଗାଇ ପାରୁଥିବା ସର୍ବାଧିକ ବିଦ୍ୟୁତ ହେଉଛି 5 ampere, 0.5 ampere, 50 ampere, 0.25 ampere। Correct ଆନ୍ସର୍ଟି ଆମର 0.5 ଏମ୍ପିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପରିବାହୀ ତାରର ଉଭୟ ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦୁଇ ଗୁଣ କରିଦିଆଯାଏ, ତାହେଲେ ଏହାର ପ୍ରତିରୋଧୀ କେତେ ରହିବ? ଅଧା ହୋଇଯିବ, ଦୁଇ ଗୁଣ ହୋଇଯିବ, ଅପରିବର୍ତ୍ତିତ ରହିବ, ଚାରି ଗୁଣା ହୋଇଯିବ। ଆମର ଏଠି କରେକ୍ଟ ଆନ୍ସର୍ଟି ହେଉଛି ଅପରିବର୍ତ୍ତିତ ରହିବ। 44 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଅସମାନ ପ୍ରତିରୋଧୀକୁ ସମାନ୍ତରାଳ ଭାବେ ସଂଯୁକ୍ତ କରାଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ଉଭୟରେ ସମାନ ପରିମାଣର ବିଦ୍ୟୁତ ପ୍ରବାହିତ ହେବ, ଅଧିକ ପ୍ରତିରୋଧ ଥିବା ପ୍ରତିରୋଧୀରେ ଅଧିକ ବିଦ୍ୟୁତ ପ୍ରବାହିତ ହେବ, ଉଭୟରେ ବିଦ୍ୟୁତ ବିଭବାନ୍ତର ସମାନ ହେବ, ଉପରୋକ୍ତ ସମସ୍ତ। ତ ଠିକ୍ ଆନ୍ସର୍ଟି ଏଇଠି ହେଉଛି ଉଭୟରେ ବିଦ୍ୟୁତ ବିଭବାନ୍ତର ସମାନ ହେବ। 45 ନମ୍ବର କ୍ୱେଶ୍ଚିନ୍, R1 ଏବଂ R2 ପ୍ରତିରୋଧ ଥିବା ଦୁଇଟି ପ୍ରତିରୋଧୀକୁ ଯେଉଁଠି R1 greater than R2 ସମାନ୍ତରାଳ ଭାବେ ସଂଯୁକ୍ତ କରାଯାଇଛି, ସମତୁଲ୍ୟ ପ୍ରତିରୋଧ ଆର୍ ପାଇଁ ଠିକ୍ ଥିବା ଉକ୍ତିଟି ହେଉଛି R1 greater than whole bracket R1 plus R2, R1 less than R less than R2, R2 less than R1 less than R1 plus R2, R less than R2 less than R1। Correct ଆନ୍ସର୍ଟି ଆମର ରହୁଛି R less than R2 less than R1। 46 number question, R equals to 100 ohm ଥିବା ଗୋଟିଏ ପରିବାହୀକୁ କେତେ ସମାନ ଭାଗରେ କଟାଗଲେ ଏବଂ ଏହି ଭାଗଗୁଡ଼ିକୁ ସମାନ୍ତରାଳ ଭାବେ ସଂଯୋଗ କରାଗଲେ ପ୍ରତ୍ୟେକର ପ୍ରତିରୋଧ R1 equals to 1 ohm ହେବ? Option 5, 10, 20, 2। Correct ଆନ୍ସର୍ଟି ଆମର 10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 47, 12.8 ohm ପ୍ରତିରୋଧ ଥିବା ଗୋଟିଏ ପରିବାହୀକୁ କିଛି ସମାନ ଅଂଶରେ କଟାଗଲା। ଏହି ସମସ୍ତ ଅଂଶକୁ ସମାନ୍ତରାଳ ଭାବେ ସଂଯୋଗ କରାଗଲା। ଏହି ସଂଯୋଗର ପ୍ରତିରୋଧ 1/5 ଓମ୍ ହେଲା। ବିଭକ୍ତି ହୋଇଥିବା ଅଂଶ ସଂଖ୍ୟା ହେଉଛି 4, 6, 8, 12। କରେକ୍ଟ ଆନ୍ସର୍ଟି ଆମର ଅପସନ୍ ସିଟି 8। 48 କ୍ୱେଶ୍ଚିନ୍, ଗୋଟିଏ 2 ଓମ୍ ଏବଂ ଅନ୍ୟଟି 2/3 ଓମ୍ ବିଶିଷ୍ଟ ପ୍ରତିରୋଧୀକୁ ସମାନ୍ତରାଳ ଭାବେ ଗୋଟିଏ 3 ଭୋଲ୍ଟ ବ୍ୟାଟେରୀର ଉଭୟ ପ୍ରାନ୍ତ ସହ ସଂଯୋଗ କରାଗଲା। ପ୍ରତି ମିନିଟ୍ରେ ନିର୍ଗତ ହେଉଥିବା ଶକ୍ତି ହେଉଛି 60 into 2 into 3 joule, 60 into 9 by 2 into 3 into 3 joule, 60 into 1 by 2 into 3 into 3 joule, 60 into 3 into 3 into 2 joule। Correct ଆନ୍ସର୍ଟି ଆମର 60 into 3 into 3 into 2 joule। 49, ଖଣ୍ଡିଏ ରୂପାରୁ ସମବ୍ୟାସ ବିଶିଷ୍ଟ ପରିବାହୀ ତାରଟିଏ ପ୍ରସ୍ତୁତ କରାଗଲା। ଯଦି ତାରଟିର ଦୈର୍ଘ୍ୟ ଏବଂ ବ୍ୟାସର ପ୍ରତୀକ ଯଥାକ୍ରମେ ଏଲ୍ ଓ ଡି ହୁଏ, ନିମ୍ନୋକ୍ତ କେଉଁ ଏଲ୍ ଓ ଡି ପାଇଁ ତାରଟିର ପ୍ରତିରୋଧ ସବୁଠୁ ବେଶୀ ହେବ? L D, 2 L D, L by 2 2 D, 2 L D by 2। Correct ଆନ୍ସର୍ଟି 2 L D by 2। Question number 50, ବିଦ୍ୟୁତ ସେଲ୍ରେ କେଉଁ ପ୍ରକାର ଶକ୍ତି ଗଚ୍ଛିତ ଥାଏ? ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଚୁମ୍ବକୀୟ ଶକ୍ତି, ରାସାୟନିକ ଶକ୍ତି। କରେକ୍ଟ ଆନ୍ସର୍ଟି ରାସାୟନିକ ଶକ୍ତି। ତ ଏଇଠି ଆମେ 50ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଛେ। ସବୁଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ପିଲାମାନେ ଜାଣିପାରିଥିବେ। ସବୁଗୁଡ଼ିକ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ତୁମମାନଙ୍କର ସମେଟିଭ୍ 2 ବା ସେକେଣ୍ଡ ବୋର୍ଡ଼ ପରୀକ୍ଷା ବା ଟର୍ମ ଏଣ୍ଡ ପରୀକ୍ଷା ପାଇଁ। ପିଲାମାନେ, ଆଜି ଯାଏ ଯଦି ଏ ଭିଡ଼ିଓକୁ କେହି ବି ଏ ଭିଡ଼ିଓକୁ ସେୟାର କରୁନାହାନ୍ତି, ଦେଖିଦେଉଛ, ଲାଇକ୍ କରୁନ, ସେୟାର କରୁନ, ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ତ ତୁମମାନଙ୍କର ଯେହେତୁ ପରୀକ୍ଷା ଆସିଯାଇଛି, ସବୁ ଭୌତିକ ବିଜ୍ଞାନ, ଜୀବବିଜ୍ଞାନର ସବୁ ବିଷୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ତ ଯେଉଁ ପିଲାମାନେ କି ଯିଏ ବି ଦର୍ଶକ ଏ ଭିଡ଼ିଓ ଦେଖୁଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଅପଡ଼େଟ୍ ଭିଡ଼ିଓ ଆପଣମାନେ ସବୁ ପାଇପାରିବେ। ଅପଡ଼େଟ୍ ବଟନ୍, ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଏଇ ବିଦ୍ୟୁତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ପରୀକ୍ଷା ପୂର୍ବରୁ ମୁଁ ଚେଷ୍ଟା କରିବି ସବୁଗୁଡ଼ିକ ଭୌତିକ ବିଜ୍ଞାନ, ଜୀବବିଜ୍ଞାନର ବହୁ ବିକଳ୍ପ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ 4 ନମ୍ବରରେ 4 ମାର୍କର ତୁମମାନଙ୍କର ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିବି। ଭିଡ଼ିଓକୁ ଏତେ ସମୟ ଯାଏ ତୁମେମାନେ ତୁମମାନଙ୍କର ମୂଲ୍ୟବାନ ସମୟ ଦେଇ ଦେଖୁଥିବାରୁ ବହୁତ ବହୁତ।